ଫ୍ୟାମିଲିକୁ ମାନିବାକୁ ପଡ଼ିବ। ଏବେ ସମସ୍ତେ ଏକାଠି ଅଛନ୍ତି, ତାପରେ ସଡନଲି ଜଣେ ଘରୁ ବାହାରି ଯାଉଛନ୍ତି, ତାଙ୍କ ଘର, ବିଜନେସ୍, ତାଙ୍କ ପାଖରେ କିଛି ବି ରହୁନି।
ସେ ରାସ୍ତାରେ ଭିକାରୀ ହେଇଯାଉଛନ୍ତି, କାର୍ ଭିତରେ ଶୋଇଯାଉଛନ୍ତି, ଆଉ କାଶି କାଶି ବେହୋସ ହେଇଯାଉଛନ୍ତି।
ଆଉ ତାପରେ ପୁଣି ଦିନେ ଦୁଇ ଦିନ ଭିତରେ ସବୁ କିଛି ଠିକ୍ ହେଇଯାଉଛି, ଆଉ ଆପଣ ପୁଣି ସବୁ ଏକାଠି ହେଇଯାଉଛନ୍ତି।
ତୁ ବୁଝୁନୁ ଭାଇ, ଡର ଏମିତିକା ଗୋଟେ ବିଷ, ଥରେ ମୁଣ୍ଡରେ ଚଢ଼ିଲେ ମିଛୁଆକୁ ବି ସତ କହିବା ପାଇଁ ବାଧ୍ୟ କରିଦିଏ। ଏଇ ଯୋଉ କିଡନୀ ଇନଫେକ୍ସନ୍, ୟାରି ଡର ହିଁ ଅକ୍ଷୟ ପଟ୍ଟନାୟକ ତା ଭଉଣୀ ପାଖକୁ ଫେରେଇ ଆଣିଛି।
ହେଲେ ଆୟୁଷ, ମତେ ଲାଗୁଛି ଏମାନେ କେହି କାଠାରୁ ଅଲଗା ହେଇନଥିଲେ, ୟାଙ୍କ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହେଇନଥିଲା, କିଛି ବି ନୁହେଁ।
ତମେ ମାନେ ଭୁଲି ଯାଅନି, ଏଇଟା ହଉଛି ମୋ ଘର। ମୋ ସାମ୍ନାରେ ତମମାନେ ଏମିତି ୟୁଜଲେସ୍ କଥାବାର୍ତ୍ତା କରନି।
ଆରେ, ଆପଣ ଏମିତି ଟୋନରେ କଥା ହଉଛନ୍ତି? କାଲି ତ ଆପଣ ଆମ ଘରେ ବିକଳ ହେଇ ଧୀରେ ଧୀରେ କଥା ହଉଥିଲେ, ଆଜି ପୁଣି ହଠାତ୍ ଏତେ ଉଚ୍ଚା ଗଳାରେ କଥା ହଉଛନ୍ତି। କ'ଣ ହେଇଛି? ପ୍ଲାନ୍ଟା ଫେଲ୍ ହେଇଗଲା ବୋଲି ରାଗ ଲାଗୁଛି?
What nonsense! ତମମାନେ ସବୁ କ'ଣ କହୁଛ?
ଆକ୍ଚୁଆଲି ଆମେ କହୁଛୁ, ଆପଣ ବହୁତ ଭଲ ପ୍ଲାନ୍ ବନେଇଥିଲେ। ଆପଣ ହଠାତ୍ ଆମ ଘର ବାହାରେ ଆସି ପହଞ୍ଚିଥିଲେ, ତାପରେ କହିଲେ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କୁ ଘରୁ ବାହାର କରିଦିଆଯାଇଛି। ସେସବୁ ମିଛ, ଆପଣ ମିଛ କହୁଛନ୍ତି, ମିଛ।
ତମମାନେ ମତେ ବିଶ୍ୱାସ କର, ଯାଅ ଏଠୁ।
କ'ଣ କହିଲେ ଆପଣ? ବିଶ୍ୱାସ ପୁଣି ଆପଣଙ୍କ ଉପରକୁ?
ମୋ ଦେହ ବହୁତ ଖରାପ, ମୋ
ପ୍ଲିଜ ସାର୍, ଆପଣ ଷ୍ଟୋରି କୁହନ୍ତୁନି। ମନେ ଅଛି, ଆପଣଙ୍କୁ ଦେଖିବା ପାଇଁ ଆମ ଘରକୁ ଯୋଉ ଡକ୍ଟର ଆସିଥିଲେ, ସେ ଆମକୁ କହିଲେ ଆପଣ ନିଜେ ଟାବଲେଟ୍ ଖାଇ ନିଜେ ବାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।